ଏଫ୍ଏମ୍ କଲେଜରେ ଆତ୍ମହତ୍ୟା ଉଦ୍ୟମ କରି ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ପୀଡ଼ିତା କେଉଁଭଳି ଅବସ୍ଥାରେ ଅଛନ୍ତି, କ'ଣ କ'ଣ ଚିକିତ୍ସା ସେବା ଯୋଗାଇ ଦିଆହେଉଛି ଏବଂ ସେ ସମ୍ପର୍କରେ ଆମେ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମ୍ସ ଭୁବନେଶ୍ୱର ବର୍ନ ସେଣ୍ଟରର ବିଭାଗୀୟ ମୁଖ୍ୟ ଡାକ୍ତର ସଞ୍ଜୟ ଗିରି ସାର୍। ଯେଉଁ ପୀଡ଼ିତା ବର୍ତ୍ତମାନ ତ ଆମେ କିଛି ସମୟ ପୂର୍ବରୁ ଦେଖିଲୁ, ମୁଖ୍ୟମନ୍ତ୍ରୀ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସମସ୍ତେ ଆସି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ଠାରୁ ବୁଝିକି ଦେଖିଲେ। କିନ୍ତୁ ଯେତେବେଳେ ଗତକାଲି ପୀଡ଼ିତା ଏଠି ଆଡମିସନ ହେଲେ, ଯେଉଁ ଛାତ୍ରୀ ଜଣକ ଆଡମିସନ ହେଲେ, ସେତେବେଳେ କେଉଁ ଅବସ୍ଥାରେ ତାଙ୍କୁ ରିସିଭ୍ କରାଗଲା ଆଉ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଯେତେବେଳେ ତାଙ୍କୁ ରିସିଭ୍ କରାଗଲା, ସେ କ୍ରିଟିକାଲ ବହୁତ ଥିଲେ। ଆଉ ଆସିଲା ପରେ ଆମେ ଇମିଡ଼ିଏଟଲି ରେଡ଼ି ହେଇକି ଥିଲୁ। ସାଙ୍ଗେ ସାଙ୍ଗେ ତାଙ୍କୁ ଯେହେତୁ ଶ୍ୱାସନଳୀ ଏସବୁ ପଡ଼ିଯାଇଥିଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଣ୍ଟୁବେଟ୍ କଲୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ଟ୍ରିଟମେଣ୍ଟର। ତ କଲା ପରେ ତାପରେ ଆମେ ଦେଖିଲୁ ତାଙ୍କର ସବୁ ବାକି ଯାହା କେତେ ଫ୍ଲୁଇଡ଼ ଦିଆଯାଇଛି, କେତେ ତାଙ୍କର ବ୍ଲଡ଼ ପ୍ରେସର, କେତେ ତାଙ୍କର ହାର୍ଟ ରେଟ୍ ଏସବୁ ଠିକ୍ ଅଛି ନା ନାହିଁ। ତ ସେଇ ହିସାବରେ ତାଙ୍କୁ ଯେଉଁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହା ଥାଏ, ଫ୍ଲୁଇଡ଼, ଆଣ୍ଟିବାୟୋଟିକ୍ସ ଏସବୁ ଷ୍ଟାର୍ଟ କରାଗଲା। କରା ପରେ ତାଙ୍କୁ ସେଠୁ ଷ୍ଟେବୁଲ୍ କରିକି ପୁଣି ଆମର ବର୍ନ ସେଣ୍ଟରକୁ ସିଫ୍ଟ କରାହେଇଗଲା। ତ ଇନ୍ the mean time ଆମର ଗୋଟେ କମିଟି ବନାଯାଇଛି, ଯେଉଁଥିରେ କି 7ରୁ 8 ଜଣ ଡାକ୍ତର ଅଛନ୍ତି। ସେ ହେଲା ବିଭିନ୍ନ ବିଭାଗର ଡାକ୍ତର, ଯେମିତି ଆମର ନେଫ୍ରୋଲୋଜି ଯେଉଁ କିଡ଼ନୀ ବିଭାଗର, କାର୍ଡ଼ିଓଲୋଜି, ତାପରେ ଜେନେରାଲ ମେଡ଼ିସିନ, ତା କ୍ରିଟିକାଲ କେୟାର ଯେଉଁଟା କି ଆମର ICU, ventilator ଏସବୁ ବିଷୟରେ ଜାଣିବା ପାଇଁ, ତାପରେ ତା ସାଙ୍ଗରେ ପଲମୋନାରୀ ମେଡ଼ିସିନ, ଲଙ୍ଗସ୍ ରିଗାର୍ଡ଼ିଂ, ଆଉ ପ୍ଲସ୍ ବର୍ନସ୍ ପ୍ଲାଷ୍ଟିକ୍ ସର୍ଜରୀର 2 ଜଣ ଡାକ୍ତର ଅଛନ୍ତି। ତ ମିଶିକି ଯେଉଁ 6-7 ଜଣ ଆମେ ଅଛୁ, ସେଥିରେ ଗୋଟେ କମିଟି ବନା ହେଇଛି, ଯେଉଁମାନେ କି ପ୍ରତିଦିନ ଯାହା ବି ହଉ କାଲିଠୁ ଆଜି ଭିତରେ ଏ ଦୁଇଥର ମିଟିଂ ହେଇକି କ'ଣ ତାଙ୍କର ଟ୍ରିଟମେଣ୍ଟ କରାଯିବ, କେତେ ଅଗ୍ରଗତି ଗଲା, କ'ଣ ଗଲା, ସେସବୁ କରିକି ଡିସିସନ୍ କରି ସେଇ ହିସାବରେ ଟ୍ରିଟମେଣ୍ଟ କରାଯାଉଛି। ତ ଯେତେବେଳେ ସେ ଆସିଲା, ଯାହା ବି ଫ୍ଲୁଇଡ଼ ଦିଆଯାଇଥିଲା, ଆମେ ପୁଣି ଏକ୍ସଟ୍ରା ଅଧିକା ଆହୁରି ତାର ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ଦେଲୁ। ଦେଲା ପରେ ପ୍ରପରଲି ତାକୁ ଡ୍ରେସିଂଟା ଭଲକି କରାଗଲା। Dressing is very important part. ତ ଆମର ଯେତିକି ହାଇ କ୍ୱାଲିଟି ଡ୍ରେସିଂ ଯାହା ବି ମିଳେ ଆମର ବର୍ନସ୍ ପାଇଁ ଆଜିକା ସେଇ ହିସାବରେ ଆମେ କରିଛୁ।
କ'ଣ ମାନେ କେତେ ଅଂଶ ତାଙ୍କର ଶରୀର ପୋଡ଼ିଛି, କ'ଣ କ'ଣ କ୍ଷତି ହେଇଛି ଯେତେବେଳେ ସେ ହୋଇଯାଇଛନ୍ତି?
90ରୁ 95% ଭାଗ ପୋଡ଼ିଯାଇଛନ୍ତି। ତେଣୁ ଅଲମୋଷ୍ଟ ସ୍କିନ୍ କେବଳ ପୋଡ଼ାଟା ଯେତେବେଳେ କୁହାଯାଏ, ସେଟା ବାହାର ସ୍କିନ୍ ଦେଖିକି ହିସାବ କରିକି କୁହାଯାଏ, ଯେଉଁଟାକି approximately about 90 to 95%, rarely 4 to 5% is left.
ସ୍କିନ୍ ଏଇଟା ସାର୍?
So it's almost ସବୁ ଜାଗା ପୋଡ଼ିଯାଇଛି ଅଲମୋଷ୍ଟ। ତ ତା ଭିତର ଯାହା ବି ହେଇଛି, ଆଉ ଗୋଟେ ହେଲା ଆମର ଇନହେଲେସନାଲ ବର୍ନ କୁହାଯାଏ। ସେ ପୋଡ଼ିଲା ବେଳେ ଧୂଆଁ ଗୁଡ଼ା ବହୁତ ଭିତରକୁ ପଳେଇଛି, ତ ତା ଦ୍ୱାରା ଶ୍ୱାସ ଯେଉଁ ଅଛି, ଶ୍ୱାସ ପ୍ରକ୍ରିୟା ଆମର, ସେଥିରେ ଅଧା ବି ରୁଦ୍ଧ ହେଇଯାଇଛି। ତେଣୁ ତାକୁ ତ ଜାଣି କାଉଣ୍ଟ କରିହେବନି। ତ ସେଥିପାଇଁ ଆମେ ତାଙ୍କର ଶ୍ୱାସ ନେବାରେ ଡିଫିକଲ୍ଟ ହେବ ବୋଲି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଣ୍ଟୁବେଟ୍ କରିଦେଲୁ, ଯାହା ଯୋଗୁଁ ସେ ଏବେ ଲାଇଫ୍ ସପୋର୍ଟରେ ଅଛନ୍ତି ଭେଣ୍ଟିଲେଟରରେ।
ସାର୍, କ'ଣ କ'ଣ ମାନେ ଆଫେକ୍ଟେଡ୍ ହେଇଛି, ଯେମିତି କିଡନୀ, ଲଙ୍ଗସ୍ ଆଫେକ୍ଟେଡ୍, ଦୁଇଟା ଯାକ କିଡନୀ ଆଫେକ୍ଟ ହେଇଛି ଆଉ ଲଙ୍ଗସ୍ ବି ଆଫେକ୍ଟ ହେଇଛି ନା ଆଉ କ'ଣ କ'ଣ ଆଫେକ୍ଟ ହେଇଛି?
ଲଙ୍ଗସ୍ ତ ଡେଫିନେଟଲି ହେଇଥିବ, କାହିଁକିନା ଯେହେତୁ ସେ ସେଇ ଯେଉଁ ଧୂଆଁ ଗୁଡ଼ା ଯେତେବେଳେ ବାହାରିଛି, ତା ଭିତରକୁ ଯାହା ପଶିଛି, ସେ ନିଶ୍ଚିନ୍ତ ଭାବରେ ଶ୍ୱାସଗଳି ନଳୀ ଯେଉଁ ପ୍ରକ୍ରିୟା ପ୍ଲସ୍ ଯେଉଁ ଆମର ଲଙ୍ଗସ୍ ଅଛି, ତାକୁ ନିଶ୍ଚିନ୍ତ ଆଫେକ୍ଟ କରିଥିବ। ସେଇଥିପାଇଁ ଆମେ ଇଣ୍ଟୁବେଟ୍ କରିଦେଇଛୁ, ସୋ that ତାଙ୍କୁ ପ୍ରୋବ୍ଲେମ୍ ହେବନି, ନିଜେ ନିଶ୍ୱାସ ନେଇପାରିବେନି ନା, ତ ସେଥିପାଇଁ ଆମେ ମେସିନ୍ ଦ୍ୱାରା ଭେଣ୍ଟିଲେଟରରେ ସେ ଅଛନ୍ତି। ତାପରେ କିଡ଼ନୀ କଥା, ୟୁରିନେସନ୍ ଆମେ ଦେଖୁଛୁ, ମେଜରମେଣ୍ଟ କରୁଛୁ, କ'ଣ କେତେ କମୁଛି କି ବଢ଼ୁଛି। ତାପରେ ତାର ୟୁରିଆ କ୍ରିଏଟିନ୍ ଦେଖାଯାଉଛି। ସେଇ ହିସାବରେ ଯଦି ଆଗକୁ ଦରକାର ପଡ଼ିବ, ଆମେ ଡାୟାଲିସିସ୍ ବି ହେବ।
ସାର୍, ଆଜିଠାରୁ ଡାୟାଲିସିସ୍ ଆରମ୍ଭ କରାଯିବ ସନ୍ଧ୍ୟାରୁ ବା କେତେବେଳେ?
ହଁ, ଡାୟାଲିସିସ୍ ଆରମ୍ଭ ହେବ, କାରଣ ସେଟା ଆମର ଟିମ୍ ଦେଖୁଛନ୍ତି, ସେମାନେ ଡିସାଇଡ୍ କରୁଛନ୍ତି, ଡିସାଇଡ୍ କରିକି ଡାୟାଲିସିସ୍ ଆରମ୍ଭ କରିବେ। ତ
ଶରୀରର ଆଉ କୌଣସି ଅଙ୍ଗ ସାର୍ ଆଫେକ୍ଟେଡ୍ ହେଇଛି ଏଇ ଯୋଉ ପୋଡ଼ା ଜଳା ଯୋଗୁଁ?
ଶୁଣନ୍ତୁ, ଯେତେବେଳେ ପୋଡ଼ା ଜଳା ହେଇଛି, ସେଟା ବାହାର ପଟରୁ ପୁରା ହେଲା। ତେଣୁ ବାହାର ପଟେ ଯେତେବେଳେ ସ୍କିନ୍ ଆପଣଙ୍କର ବାହାରେ ଜଳିଯିବ ସବୁ, ତ ଦେହରେ ଡିହାଇଡ୍ରେସନ୍, ଯେମିତି ଆମର ଜଳୀୟ ଅଂଶ କମିଯିବ। ଜଳୀୟ ଅଂଶ କମିଗଲା ପରେ ଗୋଟିଏ ପରେ ଗୋଟିଏ ଅଙ୍ଗକୁ ସେ ଆଫେକ୍ଟ କରିବା ଷ୍ଟାର୍ଟ କରିବ। ଯେମିତି ଆମେ ଲଙ୍ଗସଟା ଯଦି ଇନହେଲେସନ୍ ନେଲୁ ବୋଲି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ଇଣ୍ଟୁବେଟ୍ କରିଦେଇଛୁ, ସୋ that ସେଇ ଜାଗାଟା ଇଡିମାଟା କମିଯାଉ। ପ୍ଲସ୍ ବାକି ପାର୍ଟ ତ ଆମ ହାତରେ ନାହିଁ। ସେ ବ୍ଲଡ଼ ପ୍ରେସର ତେଣୁ ବହୁତ ଖରାପ ଅଛି ଏବେ। ତେଣୁ ତାକୁ ବ୍ଲଡ଼ ପ୍ରେସରକୁ ବଢ଼େଇବା ପାଇଁ ଦୁଇଟା ଆମର ବ୍ଲଡ଼ ପ୍ରେସର ଔଷଧ ଦିଆଯାଉଛି ଏବେ ତାକୁ ବଢ଼େଇବା ପାଇଁ। ତ ଏଇସବୁ ବିଭିନ୍ନ ବ୍ଲଡ଼ ପ୍ରେସର କମିଯାଇଛି, ସେଥିପାଇଁ ଏବେ ଡ୍ରଗ୍ସ ଦେଇକି ତାକୁ ବଢ଼ାଯାଉଛି।
ପ୍ରେସର ବହୁତ କମିଯାଇଛି। Heart sir?
Blood pressure ବଢ଼ିଲେ କମିଲେ ହାର୍ଟର ତାର କାମ ଅଛି। ତେଣୁ ବର୍ତ୍ତମାନ ଆମେ ତାକୁ ଲାଇଫ୍ ସପୋର୍ଟ ଇଏରେ ଦେଇଛୁ, ଆଉ ଚେଷ୍ଟା ତ ଚାଲିଛି, ଟିମ୍ ଚେଷ୍ଟା କରୁଛି। ପେସେଣ୍ଟ ତ କିନ୍ତୁ କ୍ରିଟିକାଲ ଅଛି।
ସାର୍, ସାଧାରଣତଃ ଭାବେ ଯଦି 95% ଜଣେ ପୋଡ଼ି ଯାଇଥାଏ, ତାଙ୍କୁ କୋଉ ପ୍ରକାରର ଚିକିତ୍ସା ସେବା ଯୋଗାଇଥାଏ, କ'ଣ କ'ଣ ବର୍ତ୍ତମାନ ତାଙ୍କୁ କରାଯିବ, କୋଉ ପ୍ରକାର ଚିକିତ୍ସା, ଯେମିତି ଆପଣ ଡାଇଲିସିସ୍ କହିଲେ ଗୋଟେ କରାଯିବ, ଆଉ କ'ଣ କ'ଣ ଚିକିତ୍ସା ବର୍ତ୍ତମାନ ଯୋଗାଇ ଦିଆହେବ, ସେ ନେଇ କ'ଣ ସବୁ ବ୍ୟବସ୍ଥା ଥାଏ ଯେତେବେଳେ ଏତେ ପୋଡ଼ି ଯାଇଥାଏ ଜଣେ?
ପ୍ରାଇମେରୀ ହେଲା ଆଗେ resuscitation, fluid resuscitation, patient has to be properly stabilize. ତାପରେ ବର୍ନସ୍ ଟ୍ରିଟମେଣ୍ଟ, ଯେଉଁ ସ୍କିନ୍ର ଯାହା ବି ପୋଡ଼ିଯାଇଛି ତା ପାଇଁ। ବର୍ତ୍ତମାନ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଅବସ୍ଥାରେ ଅଛୁ। ମାନେ ତାଙ୍କର ଯେଉଁ ମଲ୍ଟି ସିଷ୍ଟମ ଅର୍ଗାନ ଯେଉଁ ଥାଏ, ଧର କିଡ଼ନୀ, ହାର୍ଟ, ଲଙ୍ଗ, ଆଉ ଆପଣଙ୍କର ଯେଉଁ କହିଲି ମୁଁ ରେସ୍ପିରେଟରୀ ସିଷ୍ଟମ୍, ତାର ଆଗେ ଷ୍ଟେବୁଲ୍ ହେଲା ପରେ ତାପରେ ଆମେ ବର୍ନସ୍ ଟ୍ରିଟମେଣ୍ଟ, ଯେଉଁଟାକି ଏବେ ସେଇ ପ୍ରୋସେସଟା ଏବେ ଚାଲିଛି। ତ ସେଇଗୁଡ଼ା ଯେମିତି ଆମେ ଆପଣ କହିଲୁ କିଡ଼ନୀ ପାଇଁ ଡାୟାଲିସିସ୍, ବ୍ଲଡ଼ ପ୍ରେସର ପାଇଁ ଦୁଇଟା ଭାସୋପ୍ରେସର ଏସବୁ ଦିଆଯାଉଛି। ଆଉ ୟା ପାଇଁ ତ ଅଲରେଡ଼ି ଆମେ ଭେଣ୍ଟିଲେଟର ଦେଇସାରିଛୁ। ତ ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି କରାଯାଉଛି। ଆଉ ଆମେ ହାୟର ସେଣ୍ଟର ସହିତ ବି କଥା ହେଉଛୁ କ'ଣ ଏକ୍ସଟ୍ରା ଆଉ ଦିଆହେଇପାରିବ। ତ as it is a state of art center already, ଏଠି ବହୁତ ଭଲ ଲୋକ ବି ହେଇକି ଯାଇଛନ୍ତି। କିନ୍ତୁ 95-90% ବର୍ନସ୍ କ୍ରିଟିକାଲ, ଚେଷ୍ଟା କରିବା କଥା, ଦେଖିବା, ଟିମ୍ ବି ଲାଗିଛି।
ସାର୍, ଏତେ ବର୍ନ ହେବା ପରେ ଜଣେ ବଞ୍ଚିବାର ଚାନ୍ସେସ୍ କେତେ ରହିଛି?
ସେଇଟା ଶୁଣନ୍ତୁ, ସେଇଟା ଆମ ହାତରେ ନାହିଁ, କହିବା ଡିଫିକଲ୍ଟ। ସେମିତି ତ ଲିଟରେଚର ବି ଆମେ କିଛି ଜାଣିନୁ ସେମିତି, କିନ୍ତୁ ଚେଷ୍ଟା ତ ଆମେ କରିବୁ। ଡିପାର୍ଟମେଣ୍ଟ ତ ତିନିଟା ପୁଣି କମିଟି ବି ବନେଇଛନ୍ତି, ଆଉ ସାର୍ ବି ନିଜେ ଦେଖୁଛନ୍ତି, ନିଜେ ଡାଇରେକ୍ଟର ସାର୍, MS sir, ସମସ୍ତେ ପୁରା ତତ୍ତ୍ୱାବଧାନରେ ଚାଲିଛି। ଇଭେନ୍ ଆଜି ପ୍ରେସିଡେଣ୍ଟ ଅଫ୍ ଆମ ଇନଷ୍ଟିଚ୍ୟୁଟ୍ର ଯିଏକି ଦିଲ୍ଲୀରୁ, ସେ ବି ଆସିଥିଲେ, ସେ ବି ତାଙ୍କ ସମସ୍ତଙ୍କ ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ଚାଲିଛି। ତ ଟିମ୍ ବନା ହେଇଛି, କମିଟି ବନେଇକି ଡେଲି ଦେଖୁଛୁ, ଆମେ ତ ଦିନ ରାତି ଅଛୁ କାଲିଠୁ। ତ ବାକି ଆଉ the highest most treatment is being given here.
Sir, ଶେଷ ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝି ଦେଖିଲେ ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି ବା କହିଛନ୍ତି ଯେ ନାଇଁ ଆଉ କ'ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ବା ରିପୋର୍ଟ କିଛି ମାଗିଛନ୍ତି?
ହଁ, ସିଏ ସାର୍ ସବୁ ଦେଖିଲେ, ସବୁ ପଚାରିଛନ୍ତି। ସେ କହିଲେ ଟ୍ରିଟମେଣ୍ଟ ଏଠି ଦିଆଯାଉଛି, ତମେ ଆଉ କଥା ହୁଅ।